ମୁସ୍କାନ, ସୋନମ, ସିୟାଙ୍କ ପରେ ଏବେ ରୁବି। ସ୍ୱାମୀର ଶବ ଉପରେ ଛିଡ଼ା ହୋଇ 45 ଦିନ ପର୍ଯ୍ୟନ୍ତ ଗାଧୋଇଥିଲା। ଆଖିରୁ ଟିକେ ବି ଲୁହ ଝରି ନଥିଲା, ହାତ ବି ଥରି ନଥିଲା। ସ୍ୱାମୀର ହତ୍ୟା ପାଇଁ କରିଥିଲା ସାଂଘାତିକ ଷଡ଼ଯନ୍ତ୍ର। 45 ଦିନ କାଳ ସ୍ୱାମୀର ଛାତି ଉପରେ ଛିଡ଼ା ହୋଇ ଗାଧୋଇଥିଲା। ସକାଳରୁ ସଞ୍ଜ ସ୍ୱାମୀର ଛାତି ଉପରେ ଛିଡ଼ା ହୋଇ ନିତ୍ୟକର୍ମ କରୁଥିଲା। ସେ ଜାଣିଥିଲା ସ୍ୱାମୀର ଶବ ଉପରେ ଛିଡ଼ା ହୋଇଛି ବୋଲି, କିନ୍ତୁ ଆଖିରୁ ଝରିନଥିଲା ଟିକେ ବି ଲୁହ। ଏମିତିକା ସ୍ତ୍ରୀ ଯିଏ ରଚିଥିଲା ସ୍ୱାମୀ ହତ୍ୟାର ସାଂଘାତିକ ଷଡ଼ଯନ୍ତ୍ର। ହଁ ଆଜ୍ଞା, କାହାକୁ ଜଣାପଡ଼ିଲା ନାହିଁ। ଘରେ ସମସ୍ତେ ଥିଲେ, କିନ୍ତୁ କେହି ଜାଣିପାରିଲେ ନାହିଁ ଘରର ମୁରବୀ ମାଟି ତଳେ ପୋତା ହୋଇଛନ୍ତି ବୋଲି। ସ୍ତ୍ରୀଙ୍କ ଆଖିରେ କେହି ଟିକେ ପଶ୍ଚାତାପର ଝଲକ ବି ଦେଖିପାରିଲେ ନାହିଁ। ମୁସ୍କାନ, ସୋନମ, ସିୟାଙ୍କ ପରେ ଏବେ ରୁବି। ଆଗ୍ରାର ଏହି ହତ୍ୟା ପୁରା ଦେଶକୁ ଦୋହଲାଇ ଦେଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଘର ଆଗରେ ମାଳମାଳ ପୋଲିସ, ଘର ଭିତରେ ଖୋଳା ଚାଲିଛି ଗାଧୁଆ ଘର। ଏହି ଦୃଶ୍ୟ ପଛର କାହାଣୀ ଆସନ୍ତୁ ଜାଣିବା। ପରିବାର କହିଲେ ସୁରେନ୍ଦ୍ର ଶର୍ମା, ସ୍ତ୍ରୀ ରୁବି, ଦୁଇ ଝିଅ ଏବଂ ବୁଢ଼ୀମା। ବାହାଘରକୁ 16 ବର୍ଷ ହୋଇଯାଇଥିଲା, କିନ୍ତୁ ହଠାତ୍ ସବୁକିଛି ବଦଳିଗଲା 17 ମେର ରାତିରେ। ଘରେ କେବଳ ଦୁଇ ଜଣ ହିଁ ଥିଲେ, ସ୍ତ୍ରୀ ରୁବି ଏବଂ ସୁରେନ୍ଦ୍ର। ଷଡ଼ଯନ୍ତ୍ରର ମଞ୍ଜି ବୁଣିଥିଲେ ରୁବି। ଦୁଇ ଝିଅ ଏବଂ ବୁଢ଼ୀ ମାକୁ ଜଣେ ବନ୍ଧୁଙ୍କ ଘରକୁ ବୁଲିବାକୁ ଛାଡ଼ି ଦେଇଥିଲେ। ଘର ଖାଲି ଥିଲା ଆଉ ଆରମ୍ଭ ହୋଇଥିଲା ଖେଳ। ସୁରେନ୍ଦ୍ରଙ୍କର ମନପସନ୍ଦର କ୍ଷୀରି ବନାଇଥିଲା ସ୍ତ୍ରୀ ରୁବି, କିନ୍ତୁ ସେଇ କ୍ଷୀରିରେ ଚିନିଠାରୁ ଅଧିକ ଥିଲା ନିଦ ଟାବଲେଟ୍। ପ୍ରେମ ନୁହେଁ, ଡାଇନିଂ ଟେବୁଲ ଉପରେ ପରସା ଯାଇଥିଲା ମୃତ୍ୟୁ। କ୍ଷୀରି ଖାଇଲା ପରେ ସୁରେନ୍ଦ୍ର ପୁରା ବେହୋସ ହୋଇଯାଇଥିଲା। ପୋଲିସର କହିବା ମୁତାବକ ରୁବି ଏତିକିରେ ଅଟକି ନଥିଲା। ବେହୋସ ପଡ଼ିଥିବା ସୁରେନ୍ଦ୍ରର ଗଳା ଚିପି ତାଙ୍କୁ ପ୍ରଥମେ ମାରିଦିଅନ୍ତି। ରୁବିଙ୍କ ମନରେ ଟିକେ ବି ପଶ୍ଚାତାପ ନଥିଲା। ସ୍ୱାମୀକୁ ମାରିବା ବେଳେ ଆଖିରେ ଲୁହ ନଥିଲା କି ହାତ ବି ଥରୁନଥିଲା। ଏହାପରେ ବାହାରୁ କିଣି ଆଣିଥିଲା ମାଟି ଆଉ ଗୋଡ଼ି। ନିଜ ଗାଧୁଆ ଘର ଚଟାଣକୁ ଫାଉଡ଼ାରେ ତାଡ଼ିବାକୁ ଲାଗିଥିଲା। 40 ମିନିଟ୍ ପରେ ଏକ ବିରାଟ ଗାତ ଖୋଳି ଦେଇଥିଲା ନିଜ ଗାଧୁଆ ଘରେ। ଏହାପରେ ନିଜ ସ୍ୱାମୀଙ୍କ ଶବକୁ ଏକ ପଲିଥିନରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ଗାଧୁଆ ଘର ପର୍ଯ୍ୟନ୍ତ ନେଇଥିଲା। ଯେଉଁ ବ୍ୟକ୍ତି ସହ 16 ବର୍ଷ କାଟିଥିଲା, ତାକୁ ଗାଧୁଆ ଘରେ ଖୋଳିଥିବା ଗାତରେ ପକାଇଦେଲା। ଉପରେ ଲୁଣ ଛିଞ୍ଚିଲା, କାରଣ ଜଲ୍ଦି ସଢ଼ିବ ଆଉ ଗନ୍ଧ ହେବନି। ଏହାପରେ ମାଟି ପକାଇ ସୁରେନ୍ଦ୍ରକୁ ପୁରା ପୋତି ସମାନ କରିଦେଲା। କିଛିଦିନ ପରେ ମିସ୍ତ୍ରୀ ଆସିଲା ଆଉ ସେହି ଖୋଳା ଯାଇଥିବା ଚଟାଣ ଉପରେ ଟାଇଲ୍ ପକାଇ ପୁରା ସମାନ କରିଦେଲା। ଗାଧୁଆ ଘର ଏମିତି ଦେଖାଯାଉଥିଲା କି ଯେମିତି କିଛି ହୋଇନାହିଁ, କିନ୍ତୁ ସେ ନୂଆ ଟାଇଲ୍ ତଳେ ଦବି ରହିଥିଲା ସୁରେନ୍ଦ୍ରଙ୍କ ପୁରା ଶରୀର। 45 ଦିନ ପର୍ଯ୍ୟନ୍ତ କାହାକୁ କିଛି ଜଣାପଡ଼ିନଥିଲା। ଏହାପରେ ସ୍ତ୍ରୀ ରୁବି କାନ୍ଦି କାନ୍ଦି ଯାଇ ପୋଲିସ ଆଗରେ ଖବର ଦେଇଥିଲା। କହିଥିଲା କି ମୋ ସ୍ୱାମୀ 10 ଦିନ ହେବ ଘରକୁ ଆସିନାହାନ୍ତି, ତାଙ୍କ ଫୋନ୍ ବି ଲାଗୁନି। ପୋଲିସ ତାର ତଦନ୍ତ ଜୋରଦାର କଲା, ସିସିଟିଭି ଦେଖି ଛାନଭିନ ହେଲା, କିନ୍ତୁ ଏକ ମାସ ବିତିଗଲା ପଛେ ସୁରେନ୍ଦ୍ରର କିଛି ପତା ମିଳିଲା ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ଗାଧୁଆ ଘରେ ସୁରେନ୍ଦ୍ର ପୋତା ହୋଇଥିଲା, ସେଇ ଟାଇଲ୍ ଉପରେ, ମାନେ ସୁରେନ୍ଦ୍ରର ଛାତି ଉପରେ ଗାଧୋଉଥିଲା ସ୍ତ୍ରୀ ରୁବି। ସମୟ ବଦଳିଲା ଆଉ ରୁବିଙ୍କୁ ଧରା ପକାଇଲା ଏକ ଟ୍ରକ୍ ଚୋରି କେସ୍, ଯେଉଁ କେସ୍ର ରୁବିଙ୍କ ଘର ସହ କୌଣସି ସମ୍ପର୍କ ନଥିଲା। ପୋଲିସ ରୁଟିନ୍ ପଚରା ଉଚରା ପାଇଁ ଯାଇଥିଲା ରୁବିଙ୍କ ଘରକୁ। ରୁବି ଏତେ ଡରି ଯାଇଥିଲେ କି ପୋଲିସର ପଚରା ଉଚରାରେ ସେ ସବୁ କଥା ପୋଲିସକୁ କହିଦେଇଥିଲା। ପୁରା ପରିବାର ଆଗରେ କହିଥିଲା କି ତାଙ୍କ ସ୍ୱାମୀ ବାହାରକୁ କୁଆଡ଼େ ଯାଇନାହାନ୍ତି, ତାଙ୍କୁ ମୁଁ ମାରି ଗାଧୁଆ ଘରେ ପୋତି ଦେଇଛି। ଏକଥା ଶୁଣିଲା ପରେ ପୁରା ପରିବାର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍ଥାନୀୟ ଅଞ୍ଚଳ ପୁରା ସ୍ତବ୍ଧ ହୋଇଯାଇଥିଲା। ପୋଲିସ ଆଗରେ କହିଥିଲେ କି ମୁଁ ଦୃଶ୍ୟମ ଚଳଚ୍ଚିତ୍ର ଦେଖି ଏମିତି ହତ୍ୟା ଷଡ଼ଯନ୍ତ୍ର କରିଥିଲି। ଏବେ ମହିଳା ଜଣକ ତାଙ୍କ ବୟାନ ବଦଳାଇ ଦେଇଛନ୍ତି। କହିଛନ୍ତି କି ତାଙ୍କ ସ୍ୱାମୀ ଜୀବନ ହାରିଥିଲେ, ମୁଁ ସାମାଜିକ ଲଜ୍ଜାରୁ ବଞ୍ଚିବା ପାଇଁ ତାଙ୍କ ଶବକୁ ଗାଧୁଆ ଘରେ ପୋତି ଦେଇଥିଲି। ପଚରା ଉଚରା ସମୟରେ ରୁବି କହିଛି କି ସୁରେନ୍ଦ୍ର ବହୁ ପରିମାଣରେ ମଦ ପିଉଥିଲେ, ନିଶା ଏତେ ମାତ୍ରାରେ କରୁଥିଲେ କି ଚାକିରି ଛାଡ଼ି ଘରେ ବସିଥିଲେ। ଘରର ପୁରା ଖର୍ଚ୍ଚ ରୁବି ଉଠାଉଥିଲେ। ଟେଲର ଦୋକାନରେ କାମ କରି ଯାହା ରୋଜଗାର କରୁଥିଲେ, ସେହି ଟଙ୍କାକୁ ମାଡ଼ ମାରି ସବୁ ନେଇଯାଉଥିଲେ ସୁରେନ୍ଦ୍ର। ମଦ ପିଇ ଘରକୁ ଆସି ରୁବିଙ୍କୁ ମାଡ଼ ମାରୁଥିଲେ।
ଆଉ ବୋଧହୁଏ ଏଥିପାଇଁ ହୋଇଥିଲା ହତ୍ୟାର ଷଡ଼ଯନ୍ତ୍ର। Bureau report, Argus digital.